କୁହନ୍ତୁ।
ମୋ ନାଁ ରାଧା।
ଆଜ୍ଞା, ବୁକ୍ ଫେୟାର କେତେ ଦିନ ହେଲା ଆସିଲେଣି ବୁଲିବା ପାଇଁ?
କାଲି ଆସିଥିଲୁ।
ଆଜକୁ 3 ଦିନ ହେଲା ବୋଧେ। କ'ଣ ଆପଣ ବୁକ୍ କଲେକ୍ସନ୍ କଲେଣି?
ଆମେ ଗୋଟେ କିଣିଲୁ।
ଗୋଟେ ଓଡ଼ିଆ ବହି ଗୋଟେ ଦୁଇଟା କିଣିଲୁ ଲୋକକଥା ଉପରେ, ଆଉ ମୋ ଫାଦରଙ୍କର ଗୋଟେ ବୁକ୍ ଆଜି ଅଛି ବୁକ୍ ଫେୟାରରେ, ତ ସେଇଟା ଆଜି ଦେଖିବାକୁ
ଆଜ୍ଞା, ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଶୁଭ୍ରା।
ଆଜ୍ଞା, କେଉଁଠୁ ଆସିଛନ୍ତି?
ମୁଁ ବମ୍ବେ ରହୁଛି, ଏବେ ଆସିଛି ଛୁଟି ପାଇଁ।
କ'ଣ ବୁକ୍ କଲେକ୍ସନ୍ କରିଛନ୍ତି?
ବୁକ୍ ଗୋଟେ ଦୁଇଟା ଏମିତି ଫୋକ୍ କଥା ଉପରେ ଓଡ଼ିଶାର, ସେମିତି ଗୋଟେ ଦୁଇଟା ବହି ମୁଁ ନେଇଛି, ଆଉ ମୋ ଫାଦରଙ୍କର ଗୋଟେ ବହି ଅଛି।
ଫାଦରଙ୍କର କ'ଣ କ'ଣ ବହି ବାହାରିଛି?
ତାଙ୍କ ଫାଦରଙ୍କ ନାଁ ହେଉଛି ଡକ୍ଟର ବିଭୁଦତ୍ତ ନାୟକ। ଫାଦରଙ୍କର ନାଁ ହେଉଛି ଡକ୍ଟର ବିଭୁଦତ୍ତ ନାୟକ। ତାଙ୍କ ବହି ଏବେ ଯେଉଁ ହେଇଛି ପଶ୍ଚିମା ପବ୍ଲିକେସନ୍ସର, ଝରକା ସେପାଖେ ଏକଲା ମଣିଷ।
ଝରକା ସେପାଖେ ଏକଲା ମଣିଷ, ୱାଓ, ନାଇସ୍।
ଆଉ ଗତ ବର୍ଷ ବି ଗୋଟେ ବାହାରିଥିଲା ତୁମେ ଆସିବ, ସେମ୍ ପବ୍ଲିକେସନ୍। ତ ସେଇଟା ଆସିକି ଆଉ ଅଲଗା ଓଡ଼ିଆ ବହି ଦେଖିବା ପାଇଁ।
ବୁକ୍ ଫେୟାରକୁ ଆସିକି ଆପଣଙ୍କୁ କେମିତି ଫିଲ୍ ହେଉଛି?
ଭଲ ଫିଲ୍ ହେଉଛି, ଭଲ ଇନିସିଏଟିଭ୍, ଓଡ଼ିଆ ବୁକ୍ସ ପାଇଁ ଇଣ୍ଟରେଷ୍ଟ କ୍ରିଏଟ୍ କରିବା ପାଇଁ ଗୋଟେ ଭଲ ଇନିସିଏଟିଭ୍।
ଆପଣଙ୍କୁ କ'ଣ ଲାଗୁଛି, ନ୍ୟୁ ଜେନେରେସନରେ ଇଣ୍ଟରନେଟ୍ ଯୁଗରେ ବହି ପଢ଼ିପାରିବେ ବୋଲି ପିଲାମାନେ ଆଉ ଆଜିକାଲି?
ନାଇଁ, ବହି ପଢ଼ିପାରିବେ। ଇନଫ୍ୟାକ୍ଟ ମୁଁ ନ୍ୟୁ ଜେନେରେସନ୍ର ହିଁ, but still I still like reading from a book rather than online. ତ I think ଏଇଟା ବୁକ୍ ଫେୟାର୍ ହେଲେ ଗୋଟେ ଭଲ ଲାଗୁଛି, ଏତେ ସବୁ ବହି ଆମେ ଦେଖୁଛୁ ଗୋଟେ ଜାଗାରେ ତ।
ନ୍ୟୁ ଜେନେରେସନଙ୍କ ପାଇଁ, ଆପଣ ବି ଜଣେ ନ୍ୟୁ ଜେନେରେସନ୍ ଅଛନ୍ତି, କ'ଣ ଆପଣ ମେସେଜ ଦେବେ?
ମେସେଜ୍ ଦେବି କି ରିଡ଼ିଂ କଣ୍ଟିନ୍ୟୁ କରନ୍ତୁ, ଟିକେ ହଉ, ଗୋଟେ ଦିନ ଏଭ୍ରି ଡେ 5 ବୁକ୍ସ କି 5 pages of a book ହଉ କି 10 pages of a book ହଉ, ପଢ଼ନ୍ତୁ ଆଉ ଏନ୍ଜୟ କରନ୍ତୁ।
Thank you.